ସକାଳୁ ଭଲ ଜିନିଷଟା ହେଲା।
କଣ ହେଇଛି ଟିକେ କହିଲ?
ହଁ, ଘଟଣା ଘଟିଗଲା। ଏଇ ବାବାଙ୍କର ଯେତେବେଳେ ଉଠିଲା, ମୋର ସେତେବେଳେ ଉଠିଲା।
ଆଚ୍ଛା ଆଚ୍ଛା, ଏ ବୋପା ମା!
ଏଇ ବାବାଙ୍କର ମୋର ଯେତେବେଳେ ଉଠି ପଇଲା, ମୋର ଯେତେବେଳେ ଉଠି ପଇଲା, ଏଇ ବାବାଙ୍କର ନଇଁ ପଇଲା।
ବାବା, କଣ ହେଲା? ଆଉ ବାବା, କଣ ହେଇଛି ଜାଣିଛ?
ହଁ, କୁହ।
ଏ ସୀତାଙ୍କର ହେଲା ଗୁଲୁ ଲୁଲୁ, ରାମଙ୍କର ବକୁଲିଆ।
ବାବାଜୀ ହୋ ରାମଙ୍କର ବକୁଲିଆ।
ଲକ୍ଷ୍ମଣ ଯଦି ଅନି ଦେଖି ଚାହାନ୍ତି ବାବା ହୋ,
ରାମଙ୍କର। ସେଇଆ ନୁହେଁ, ସେଇଆ ନୁହେଁ ବାବା।
ଆଉ?
ହଁ, ତମେ କଣ ଜାଣିଛ କୁହ।
ବାବା।
ହଁ ବାବା।
ଠିଆରେ ଠିଆରେ ଦି ଚାରି ପାହାରେ, ଏ ଆଳିଆରେ ନଟ ପଟ, ଏ ଜାଙ୍ଘ ହଲୁଥିବ, ବାହୁ ହଲୁଥିବ, ଶୁଭୁଥିବ ପଟ ପଟ। ରେ ବାଘ ଖାଉଅଛି ପାଚଲା କଦଳୀ, ଘୁଷୁରି ଖାଉଛି ପାନ।
ବାବାଜୀ, ଘୁଷୁରି ଖାଉଛି ପାନ।
ବଣର ବିରାଡ଼ି ବୈଷ୍ଣବ ହୋଇ ବାବା ହୋ ସଭାରେ ରହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ହେ ନମସ୍ତେ ପରବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଯୁକ୍ତି ଭବ।
ଆଚ୍ଛା ବାବା, ଆମେ ଟିକେ ଭଗବାନଙ୍କୁ ବନ୍ଦନା ଟିକେ କରିବା।
କରନା।
ହେ ପ୍ରଥମେ ବନ୍ଦୁଛି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାବାଜୀ ହୋ ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦୁଛି ଚୈତନ୍ୟ ଚରଣ ବାବା ହୋ,
ଚତୁର୍ଥେ ବନ୍ଦେ।
ହେ ପଞ୍ଚମେ ବନ୍ଦୁଛି ପଞ୍ଚଦେବତା, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ବାବାଜୀ ହୋ ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ସପ୍ତମେ ବନ୍ଦୁଛି ସପ୍ତ ସାଗରକୁ ବାବା ହୋ,
ଅଷ୍ଟମରେ।
ହେ ନବମେ ବନ୍ଦୁଛି ନବମ ଗ୍ରହକୁ, ଦଶମେ ବନ୍ଦନା ଶେଷ।
ବାବାଜୀ ହୋ ଦଶମେ ବନ୍ଦନା ଶେଷ।
ଚଣ୍ଡୀଦାସ ବୋଲେ ଗୁରୁ ସେବିଥିଲେ ବାବା ହୋ,
ପ୍ରଭୁ ଶ୍ରୀ ଚରଣ।
ବାବା, ଆପଣମାନେ ବାବା ବାହାରିଛନ୍ତି ନାଇଁ କି? ବାବା ହେଲେ ତିନି, ରୁଷୁ ବାବା, ଖୁସୁ ବାବା, ପୁଷୁ ବାବା। ତମେ କୋଉ ବାବା ବାହାରିଛ?
ଆମେ ଖୁସ ବାବା।
ତାହେଲେ ତମେ ଖୁସିରେ ବାବାଜୀ ହେଇଯାଇଛ ନାଇଁ କି? ପିଲାଦିନରୁ ଖୁସିରେ ବାବାଜୀ ହେଇଯାଇଛ, ବହୁତ ବଡ କଥା ବାବା।
ସମସ୍ତେ କୁହନ୍ତି ଭୀମ ଭୋଇ ଅନ୍ଧ, ଜାତିରେ ସିଏ କନ୍ଧ, ନାଇଁ କି? ସେ ଯୋଉ ବନ୍ଦନା ପାଦ ପଦଟି କେତେବେଳେ ପଡିଥିଲା, କାହିଁକି ପଡିଥିଲା?
ଆଜ୍ଞା, ସେ ଯେତେବେଳେ ଗୋଟେ କୋକ ଭିତରେ ପଡିଯାଏ, ସେତିକି ବେଳେ ସେ ବନ୍ଦନା ପାଦ ପଦ୍ମକୁ ଭଗବାନଙ୍କର ଚରଣ ସ୍ପର୍ଶ ହବା ପରେ ସେ ଚରଣଟାକୁ ବନ୍ଦନା କରେ।
ବହୁତ ବଢିଆ। ଯାହା ହଉ, ମାଧପୁର ଦଣ୍ଡ ପୁରୁଣା ଆପଣମାନଙ୍କର ଯାହା ଟିକେ ପଚାରିଲେ କଥାଟା ଚୁଙ୍ଗ ଭଳିଆ ସାଙ୍ଗେ ଧରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଗୋଟିଏ ଛୋଟିଆ କଥା ଆଜ୍ଞା କହିବି। ଏ ପୁଅ, ଆଇଲୁ ଆଇଲୁ ବାବା, ଆସ ଆସ। ଆରେ ପୁଅ, ତତେ କିଆଁ ସଂସାର ଏତେ ବିତୃଷ୍ଣା ହବ ହେଲା ଯେ ତୁ ପିଲାଦିନ?